କଂଗ୍ରେସରେ ସାମିଲ ହୋଇଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପ୍ରବୋଧ ତିର୍କୀ କଂଗ୍ରେସରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଚେଲା କୁମାର, ବିଧାୟକ ସୁରେଶ ରାଉତରାୟ, ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ହାତ ଧରିଛନ୍ତି ପ୍ରବୋଧ ତିର୍କୀ। ସେପରି ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରସନ୍ନ କୁମାର ଚମ୍ପତି ମଧ୍ୟ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସରେ ସାମିଲ ହେବା ଅବସରରେ ପ୍ରବୋଧ ତିର୍କୀ କହିଛନ୍ତି, କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଦଳରେ ମିଶିଛନ୍ତି। ଆଗକୁ ଲୋକଙ୍କର ସେବା ଓ ବିକାଶକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ପ୍ରବୋଧ ତିର୍କୀ। ହକି ପଡ଼ିଆରେ କମାଲ କରୁଥିବା ପ୍ରବୋଧ ତିର୍କୀ ଏବେ ରାଜନୈତିକ ମଇଦାନରେ ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି।
ଆମ ସହ ଅଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ମିଡଫିଲ୍ଡର ପ୍ରବୋଧ ତିର୍କୀ। ସେ ହକି ଷ୍ଟିକ୍ ଧରି ତାଙ୍କ ଜୀବନରେ ଦେଶ ପାଇଁ ଅନେକ ମ୍ୟାଚ୍ ଖେଳିଛନ୍ତି। ହେଲେ ଆଜିଠାରୁ ବିଧିବଦ୍ଧ ଭାବେ ସେ ରାଜନୀତିକୁ ଆସିଲେ, କଂଗ୍ରେସର ହାତ ଧରିଲେ ଓ 2024 ନିର୍ବାଚନ ତାଙ୍କ ଫୋକସ୍ ରହିଛି। ତାଙ୍କ ସହ କଥା ହେବା। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କଂଗ୍ରେସରେ ମିଶିବାର ଲକ୍ଷ୍ୟ କ'ଣ ଥିଲା?
ଆକ୍ଚୁଆଲି ଆମର ଯେଉଁ ତାଲସରା କନଷ୍ଟିଚୁଏନ୍ସି ଅଛି, ଆମର କଂଗ୍ରେସର ସେଇଟା ଗଡ଼। ଆଉ ଆମର ଯେତେ ବି ଫ୍ୟାମିଲି ସେଠୁ ଆଗରୁ କଂଗ୍ରେସରେ ହେଇଥିଲେ, ତ ମୁଁ ଆମର ବିଚାରଧାରା ବି ସେ କଂଗ୍ରେସର ଏବେ ବିଚାରଧାରା ଭଲ ଅଛି। ତ ମୁଁ ଭାବିଲି ଯାହା ବି ଆମର ରାହୁଲ ଗାନ୍ଧୀଜୀଙ୍କର ଭଲ ନେତୃତ୍ୱରେ ଆମେ ଏବେ ଦେଖିଲେ ଭାରତ ଯାତ୍ରା ୟୋଡ଼ରେ ବି ଆମେ ପ୍ରୋତ୍ସାହିତ ହେଇଥିଲି। ତା ପାଇଁ ମୁଁ ନିଜକୁ ଡିସାଇଡ୍ କଲି ମୁଁ କଂଗ୍ରେସରେ ଜଏନ୍ କରିବା ପାଇଁ।
ଆଚ୍ଛା, କଂଗ୍ରେସର ଅଫର ଆସିଲା ଆପଣଙ୍କ ପାଇଁ ନା ବିଜେଡି ବିଜେପିରୁ ବି ଅଫର ଆଗରୁ ଆସିଛି?
ନାଇଁ, କଂଗ୍ରେସରୁ ମୋତେ ଅଫର ଆସିଲା ବୋଲି ମୁଁ କଂଗ୍ରେସରେ ଡାଇରେକ୍ଟ ମୁଁ ଜଏନ୍ କଲି। ଆଉ ମୋ ବିଚାରଧାରା ବି କଂଗ୍ରେସରେ ହିଁ ଜଏନ୍ କରିବାର ଥିଲା, ସେଥିପାଇଁ ଡାଇରେକ୍ଟ ମୁଁ କଂଗ୍ରେସରେ ଜଏନ୍ କରିଲି।
ଆଚ୍ଛା ପ୍ରବୋଧ, ଆପଣ ଅନେକ ହକି ମ୍ୟାଚ୍ ଖେଳିଛନ୍ତି, ଦେଶ ପାଇଁ ଜିତିଛନ୍ତି, ଗୌରବ ଆଣିଛନ୍ତି। ରାଜନୀତିରେ ସେତେ ସଫଳ ହେଇପାରିବେ ରାଜନୀତିର ମ୍ୟାଚ୍ ଖେଳିକି?
ନାଇଁ, ଏଟା ଗୋଟେ କଷ୍ଟ, କାହିଁକି ରାଜନୀତି ଅଲଗା ଆଉ ଆମର ଫିଲ୍ଡ ମ୍ୟାଚ୍ ସେ ହକି ଗେମ୍ ଅଲଗା, କିନ୍ତୁ ବହୁତ କଷ୍ଟ ହେବ। କିନ୍ତୁ ସେଟା ଯେମିତି ଆମେ ସେଟା ଭଲ ଯେମିତିକି ସେ ଏରିଆରେ ଆମେ ଭଲ କରି ସଜେଇ, ଯେମିତିକି ଆମେ ସେ ଏରିଆରେ ଲୋକମାନଙ୍କ ସହ ମିଶିକରି ଲୋକ ଯେଉଁ ଆମର ମୋତେ ଲୋକ ଚାହାନ୍ତି, ତାଙ୍କୁ ବି ମୁଁ ଚାହାନ୍ତି, ସେଟା ଲୋକମାନଙ୍କ ସହ ମିଶିକରି ସେଟା କାମ କରିବା ପାଇଁ ଚେଷ୍ଟା କରିବୁ।
ଖେଳାଳି ହିସାବରେ ଆପଣଙ୍କର ଲୋକପ୍ରିୟତା ବହୁତ ଅଛି, ହେଲେ ରାଜନେତା ହିସାବରେ ସେତେ ଲୋକପ୍ରିୟତା ରହିପାରିବ? ଲୋକ ଆପଣଙ୍କୁ ସେତେ ଭଲ ପାଇପାରିବେ, ଭୋଟ ଦେଇପାରିବେ?
ବିଲକୁଲ, ଲୋକ ବି ଚାହୁଁଛନ୍ତି କି ଆମର ୟଙ୍ଗ ଲିଡର ଜଣେ ଆସନ୍ତୁ, ପ୍ରବୋଧ ତିର୍କୀ, ଯାହାକି ହକି ପାଇଁ ସବୁ ଜାଣନ୍ତି, କିନ୍ତୁ ଆମର ଗୋଟେ ୟଙ୍ଗ ଲିଡର ଆସନ୍ତୁ ଆମର ଏରିଆରେ। ସେଥିପାଇଁ ମୋତେ ଭଲ ପସନ୍ଦ ବି କରୁଛନ୍ତି। ମୁଁ ତାଙ୍କ ପାଇଁ ବି ମିଶିକରି ରହୁଛି ପିଲାମାନଙ୍କ ସାଙ୍ଗରେ।
ପ୍ରବୋଧ, ହାତରେ ଅଳ୍ପ ଦିନ ରହିଲା, ଏହାର ଭିତରେ ଆପଣ ଏବେ ଯୋଗ ଦେଲେ କଂଗ୍ରେସରେ, ଏତେ କମ ଦିନରେ କେମିତି ଆପଣ ତଳସରା, ସୁନ୍ଦରଗଡ଼ର ତଳସରା ନିର୍ବାଚନ ମଣ୍ଡଳୀ ନିଜ ଫିଲ୍ଡ ପ୍ରସ୍ତୁତ କରିପାରିବେ 24 ନିର୍ବାଚନ ପାଇଁ?
ବିଲକୁଲ, ଟାଇମ୍ ତ ବହୁତ କମ୍ ଅଛି। ବର୍ତ୍ତମାନ ଡିକ୍ଲେୟାର ହେଇନି କେବେ ଅଛି, କିନ୍ତୁ ଟାଇମ୍ ମୋ ପାଖରେ ବହୁତ କମ୍ ଅଛି। ତ ଆଜିଠୁ ମୁଁ ଯେଉଁ ଏବେ ଅଛି ଆଜି ଭୁବନେଶ୍ୱରରେ, କାଲିଠୁ ମୁଁ ଗାଁ ଯାଇକରି ମୁଁ ନିଶ୍ଚୟ ଆମର ଏ ଯେଉଁ ଏରିଆରେ ଆମର ଯେତେ ପଞ୍ଚାୟତ ଅଛି, ଆମର ବ୍ଲକ ଅଛି, ସେଇଥିରେ ମିଶିବା ପାଇଁ ଲୋକମାନଙ୍କ ସାଙ୍ଗରେ ଚେଷ୍ଟା କରିବି। ଯେତେ ଜଲ୍ଦି ହେଇପାରେ ମୁଁ ଫିଲ୍ଡଟା ସଜେଇବା ପାଇଁ ଚେଷ୍ଟା କରିବି।
ଆପଣ କହିଲେ କଂଗ୍ରେସର ଗଡ଼ ଥିଲା ଆଗରୁ, କିନ୍ତୁ ଏବେ ତ ନାହିଁ। ଏବେ ବିଜେପି ଦଳର ବିଧାୟକ ଅଛନ୍ତି ସେଠି। ଆଉ ଏବେ ରାଜ୍ୟରେ ଯାହା ପରିସ୍ଥିତି ଆପଣ ଦେଖୁଥିବେ, ଚାରିଆଡ଼େ ବିଜେଡି ଅଛି, ଆଉ କେମିତି ବର୍ତ୍ତମାନ ରାଜ୍ୟ ରାଜନୀତି ଚାଲିଛି, ଏ ଭିତରେ କେମିତି ଆପଣ କଂଗ୍ରେସରେ ଛିଡ଼ା ହେଇକି ଜିତି ପାରିବେ ଆପଣଙ୍କୁ ଲାଗୁଛି? ଏତେ କନଫିଡେନ୍ସ କୋଉଠୁ ଆସିଲା?
କନଫିଡେନ୍ସ ଅଛି, କାହିଁକି ଏବେ ବିଜେପି ସେଠି ଅଛି, କିନ୍ତୁ ଆମର କଂଗ୍ରେସ ବି ଥିଲା। ତ ଆମେ ଭାବୁଛୁ ସେଟା କଂଗ୍ରେସକୁ ପୁଣି ଫେରେଇ କରି ଆଣିବୁ ସେ ତାଲସରା କନଷ୍ଟିଚୁଏନ୍ସି ପାଇଁ। ସେଟା ସବୁ ଆମର ଏରିଆର ଲୋକମାନେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ବି ମୋତେ ସପୋର୍ଟ କରୁଛନ୍ତି। ଆମେ ଚେଷ୍ଟା କରିଛୁ ସେଟା କଂଗ୍ରେସକୁ ପୁଣି ଫେରେଇ ଆଣିବା ପାଇଁ ତାଲସରାରେ।
ପ୍ରବୋଧ ତିର୍କୀ, ସେ ଏବେ କଂଗ୍ରେସ ଦଳର ନେତା, ଆଜି କଂଗ୍ରେସର ହାତ ଧରିଛନ୍ତି। ସେ ଆଗାମୀ 2024 ନିର୍ବାଚନରେ ସୁନ୍ଦରଗଡ଼ ତଲସରାରୁ ବିଧାୟକ ପ୍ରାର୍ଥୀ ଭାବେ ସେ ଲଢ଼ିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି, ଲଢ଼ିବେ ମଧ୍ୟ। ଦେଖାଯାଉ ପ୍ରବୋଧ ରାଜନୀତିକୁ ଆସିଲା ପରେ ରାଜନୀତିରେ କେମିତି ଗୋଲ ଦଉଛନ୍ତି ବିରୋଧୀଙ୍କୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।